ବିଜେପିର ଲୋକସଭା ପ୍ରବାସ ଯୋଜନାରେ ଭାରତ ସରକାରଙ୍କ କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ତିନିମୁହାଣୀସ୍ଥିତ ଗୌରୀଶଙ୍କର ହୋଟେଲରେ କେନ୍ଦ୍ରାପଡ଼ା ଲୋକସଭା କୋର୍ କମିଟି ଓ 7 ବିଧାନସଭାର ପ୍ରଭାରୀ ଓ ସଂଯୋଜକମାନଙ୍କ ଏକ ସାଂଗଠନିକ ବୈଠକରେ ଉପସ୍ଥିତ ହୋଇଥିଲେ। ବୈଠକରେ ଆଗାମୀ ନିର୍ବାଚନ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ ଦୃଢ଼ କରିବା ପାଇଁ 100% ବୁଥ୍ କମିଟି, ପଞ୍ଚାୟତ କମିଟି, ମଣ୍ଡଳ କମିଟି ଗଠନ କରିବା ସହ ସମସ୍ତ ମୋର୍ଚ୍ଚା କମିଟି ଗଠନ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାର ଲାଭାର୍ଥୀମାନଙ୍କୁ ସମ୍ପର୍କ କରିବା ସହ ପ୍ରତି ବୁଥରେ ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସଚେତନ କରିବାକୁ କହିଥିଲେ। ରାଜ୍ୟର ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବିଭିନ୍ନ ଯୋଜନାରେ ଦଳୀୟ ମନୋବୃତ୍ତି ପୋଷଣ ଓ କେନ୍ଦ୍ରୀୟ ଯୋଜନାକୁ ହଡ଼ପ ଇତ୍ୟାଦି ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ବୈଠକରେ ଲୋକସଭା ସଂଯୋଜକ ସୁନାକର ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ଦୋଳଗୋବିନ୍ଦ ନାୟକ, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, କଳ୍ପନା ମଲ୍ଲିକ, ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ବିଧାନସଭା ବିସ୍ତାରକ ରାଜେଶ କୁମାର ଦାସ, ଯାଦବ ତ୍ରିପାଠୀ, ପ୍ରତିଶୋଧ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
केंद्रपाड़ा लोकसभा कोर कमेटी की मीटिंग थी और उस लोकसभा की मीटिंग में हम लोग अपने संगठन के स्वभाव यानी भारतीय जनता पार्टी की नीति और संगठन के विस्तार की हम लोग चर्चा करते रहते हैं। यह हमारे दैनिक कार्यों में होता है, उसी की एक कड़ी आज थी। लेकिन केंद्रपाड़ा आने के बाद माननीय प्रधानमंत्री आदरणीय नरेंद्र मोदी जी द्वारा चलाई जा रहे गरीब कल्याण की योजनाओं और देश का मस्तक ऊंचा उठाने वाले बहुत सारे ऐसे कार्यों के कारण केंद्रपाड़ा के लोगों के मन में माननीय प्रधानमंत्री आदरणीय नरेंद्र मोदी जी हैं और नरेंद्र मोदी जी के मन में केंद्रपाड़ा, उड़ीसा और देशवासी भी उसी तरह के पवित्र स्थान लेकर स्थापित है। तो भारतीय जनता पार्टी का संगठन मजबूत है और भी मजबूत हो रहा है। भारतीय जनता पार्टी का जनाधार काफ़ी बढ़ा है और जीत सुनिश्चित है।
कैसे? अभी तक तो बोल रहा है तो बीजेडी बीजेपी भाई भाई है।
और भारतीय जनता पार्टी के इस कार्यों से गरीबों के जीवन में खुशहाली आई है। महागठबंधन के नेता आजकल बोलने लगे हैं कि सनातन को समाप्त कर देना है। सनातन समाप्त होने वाला नहीं है। सनातन की वह भावना, सबका जीवन सुखमय हो, सब स्वस्थ रहे, सबका कल्याण हो। हम पूरे देश ही नहीं पूरे दुनिया वाले एक परिवार की तरह जो प्रधानमंत्री जी जिस विषय को आज बार बार दोहराते हैं, इस भाव से सनातन है। सनातन को कोई समाप्त नहीं कर सकता। धन्यवाद।
ମାନ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ଏଇଟା ତୃତୀୟ ଥର ପ୍ରବାସ ଥିଲା। ଲୋକସଭା ପ୍ରବାସ ଯୋଜନାରେ ସେ କେନ୍ଦ୍ରାପଡ଼ା ଆଜି ଆସିଥିଲେ ଏବଂ ଆମର ଯେଉଁ ପାର୍ଲାମେଣ୍ଟର କୋର୍ କମିଟି, ବିଧାନସଭାର ସଂଯୋଜକ ପ୍ରଭାରୀମାନଙ୍କ ସହିତ ବୈଠକ ହେଲା ଏବଂ ଏ ବୈଠକରେ ଆମର ଯେଉଁ ମାନନୀୟ ଯଶସ୍ୱୀ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ଏବଂ ତା ଯେଉଁ ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସହାୟତା ଯୋଗାଇ ଦେଇଛନ୍ତି, ସେ ସମସ୍ତ ଯୋଜନା ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ କେମିତି ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି, ଗରିବ ଲୋକଙ୍କ ପାଖରେ, ତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି କେମିତି ପହଞ୍ଚିବ ତାର ବିସ୍ତୃତ ଆଲୋଚନା ହେଲା। ସାଙ୍ଗଠନିକ ବିଷୟ ଆଲୋଚନା ହେଲା। କେମିତି ସଂଗଠନକୁ ଆହୁରି ଆଗକୁ ମଜବୁତ କରାଯିବ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମର ଆଗକୁ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ମାଟି ମୋ ଦେଶର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ ଗାଁରୁ ପ୍ରତ୍ୟେକ ଘରୁ ମାଟି ଯେଉଁ ଅମୃତ ବାଟିକାରେ କଳସରେ ସଂଗ୍ରହ ହେବ ଏବଂ ଇଏ ମାଟି ପୁଣି ଦିଲ୍ଲୀ ଯିବ। ଅମୃତ ଉଦ୍ୟାନରେ ଯେଉଁଭଳି ଭାବରେ ତା'ର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଯେଉଁ ପକ୍ଷ ସେବା ପକ୍ଷ ପାଳନ ହେବ, ସେଥିରେ ମଧ୍ୟ ତାର ମଧ୍ୟ ବିସ୍ତୃତ ଆଲୋଚନା ହେଇଥିଲା। ଏ ସମସ୍ତ କାର୍ଯ୍ୟକୁ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାରେ ଆଗକୁ ବଢ଼ିବ ଏବଂ ମଜବୁତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।